ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି କ୍ୟାପ୍ଟେନ ମନ୍ମଥ ରାଉତରାୟ ସାର୍। ଏବେ ଯୋଉ ଖବର ଆପଣ ଦେଖୁଥିବେ ଯେ ରାଉରକେଲାରେ ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ କ୍ରାସ୍ ଲ୍ୟାଣ୍ଡିଂ କରିଛି ବୋଲି କୁହାଯାଉଛି ଏବଂ କିଛି କିଛି ଡାଟା କହୁଛି ଏହା ଫୋର୍ସ ଲ୍ୟାଣ୍ଡିଂ ଏବଂ ଆଉ କିଛି ଗଣମାଧ୍ୟମକୁ ବେଲି ଲ୍ୟାଣ୍ଡିଂ କରିଛି ବୋଲି ମଧ୍ୟ ଦର୍ଶାଉଛି। ମୁଁ ଜାଣିବା ପାଇଁ ଚାହିଁବି, ଇଏ ବିମାନଟି, ଇଏ ଯୋଉ ତିନି ପ୍ରକାର ଲ୍ୟାଣ୍ଡିଂ ର କଥା ଆସୁଛି, ବିମାନରେ କଣ ଘଟିଥିଲା ଏବଂ କାହିଁକି ୟାକୁ ଅଚାନକ ଅବତରଣ କରିବା ପାଇଁ ପଡିଲା?
ନମସ୍କାର ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ୍ସକୁ। ମୋ ପାଖେ ଯେତିକି ତଥ୍ୟ ଅଛି ଆପଣମାନଙ୍କ ମାଧ୍ୟମରେ ହିଁ ଅଛି। ଆମ ପାଖେ କିଛି ଟେକ୍ନିକାଲ ଇନଫର୍ମେସନ ଆସିନାହିଁ।
ଆଜ୍ଞା।
ତ ମୁଁ ଯେତିକି ଆପଣଙ୍କ ଭିଜୁଆଲ୍ସ ଦଉଛନ୍ତି, ରିପୋର୍ଟସ ଦଉଛନ୍ତି, ଆଉ ମୋ ନିଜ ଏକ୍ସପିରିଏନ୍ସ ଆଉ ଟେକ୍ନିକାଲ ନଲେଜ ଯେତିକି ଅଛି ମୁଁ ସେତିକି କହିପାରିବି। କାହିଁକିନା ବହୁତ ଛୋଟିଆ ଜାହାଜ। ଏ ଜାହାଜ ଆମେ ଟ୍ରେନିଂ ବେଳେ ଉଡଉଥିଲୁ 20-22 ବର୍ଷ ତଳେ। ମୁଁ ଇନିସିଆଲ ଟ୍ରେନିଂ ନଉଥିଲି ଟ୍ରେନିଂ ପାଇଲଟ ହିସାବରେ। ଏଇ ସାଇଜର ଜାହାଜ ଗୁଡାକୁ ମୁଁ ଉଡଉଥିଲି ସେତେବେଳେ। ସିଙ୍ଗଲ ଇଞ୍ଜିନ ଜାହାଜ ଏଇଟା, ଗୋଟିଏ ଇଞ୍ଜିନ ଆର। କିନ୍ତୁ ଏ ଜାହାଜ ଗୁଡା ବହୁତ reliable, Canada made Pratt and Whitney engines. ଏମାନଙ୍କର ବହୁତ ବଢିଆ ରେପୁଟେସନ ଅଛି। ଏମିତି ଫେଲ ଏମିତି ଶୁଖିଲାଟାରେ କରିବେନି। ଅଲ୍ ଓଭର ୱାର୍ଲଡ ଏଇ ସେସନାର ଭେରାଇଟି ଅଫ ଏୟାରକ୍ରାଫ୍ଟ ଚାଲୁଛି ଆଉ ତା ସେ ଇଞ୍ଜିନ ଗୁଡା ବହୁତ ରିଲାଏବଲ ଆଉ ତାର ମେଣ୍ଟେନାନ୍ସ ପାଇଁ କିଛି ଇସ୍ୟୁଜ ନାହିଁ, ବେଶୀ କିଛି ଡିଫେକ୍ଟ ଦେଖାନ୍ତିନି, ସ୍ପେୟାର ପାର୍ଟସ ମିଳିଯାଏ ଆଉ ତାର ଟେକ୍ନିକାଲ ଇଞ୍ଜିନିୟର୍ସ ମିଳିଯାଆନ୍ତି, ମେଣ୍ଟେନାନ୍ସ ଇଞ୍ଜିନିୟର୍ସ, ଏଭିଓନିକ୍ସ ଇଞ୍ଜିନିୟର୍ସ ସବୁ ମିଳିଯାଆନ୍ତି। ମାନେ ଏମିତି କିଛି ନାହିଁ ଯେ ମିଳିବେନି କି ବହୁତ କଷ୍ଟ, ତାକୁ କିଣିଦେଲା ପରେ ମେଣ୍ଟେନ କରିହବନି। ତ ପ୍ରାଇଭେଟଲି ଏ ଜାହାଜକୁ ବି କିଣନ୍ତି ବହୁତ ଜଣ ପ୍ରାଇଭେଟ ୟୁଜ ପାଇଁ। ଆଉ ଏଇ ଯୋଉ ଛୋଟ ଛୋଟ କନେକ୍ଟିଂ, ଛୋଟ ଛୋଟ ଏୟାରଫିଲ୍ଡ କୁ କନେକ୍ଟ କରିବା ପାଇଁ ଏଇ ଜାହାଜ ଗୁଡା କିଣା, ଯୋଉଥିରେ କି ବେଶୀ ପ୍ୟାସେଞ୍ଜର ମିଳିବେନି, 9-10 ସିଟର ହେଲେ କାଫି। ତ ଏ କାଫି ଦିନ ହେଲାଣି ଅପରେଟ କରୁଛି, ଏମିତି ନୁହେଁ ଯେ କରୁନଥିଲେ। ତ ତିନିଟା ଆସ୍ପେକ୍ଟ ଏଥିରେ, ମେଣ୍ଟେନାନ୍ସ ର ପ୍ରୋବ୍ଲେମ ହେଇଛି କିମ୍ବା ସ୍ପେୟାର ପାର୍ଟସ ର ଡିଫେକ୍ଟସ ଅଛି, ନହେଲେ ପାଇଲଟ୍ସ ମାନେ କିଛି ମିସ୍ କରିଦେଇଛନ୍ତି। ପାଇଲଟ୍ସ ମାନେ ପ୍ରି ଫ୍ଲାଇଟ୍ ଇନ୍ସପେକ୍ସନ ବେଳେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ବହୁତ ଲମ୍ବା ପ୍ରୋସିଜର ଅଛି, ତାକୁ ଭଲସେ ଫଲୋ କରିଛନ୍ତି ନା ଇଣ୍ଡିକେଟର ଗୁଡା ଦେଖେଇଛି, ଏମାନେ ସ୍କିପ୍ କରିଯାଇଛନ୍ତି, କ୍ୟାଜୁଆଲ ହେଇଯାଇଛନ୍ତି, ଜଣା ନାହିଁ। ତା ଉପରେ ଯେତେବେଳେ ଫ୍ଲାଇଟ ରେ, ଡ୍ୟୁରିଂ ଫ୍ଲାଇଟ ରେ ଇଞ୍ଜିନ ଫେଲିୟର ଡେଫିନେଟଲି ହେଇଛି, କାହିଁକିନା ଆଙ୍କ ପାଖରେ ଗୋଟିଏ ଇଞ୍ଜିନ ୱାନ୍ସ ଫେଲ ହେଇଗଲା ପରେ ଆଙ୍କ ପାଖେ ଆଉ ଅପସନ ନାହିଁ ଯେ ଇଏ ଯାଇକି ଜାହାଜ ଗନ୍ତବ୍ୟ ମାନେ ଡେଷ୍ଟିନେସନ ଯାଏଁ ପହଞ୍ଚିଲା ଭଳିଆ ସିଚୁଏସନ ନାହିଁ। ତ ସେ ବାଧ୍ୟ ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ, ଯାହାକୁ କୁହନ୍ତି ଫୋର୍ସ ଲ୍ୟାଣ୍ଡିଂ। ବେଲି ଲ୍ୟାଣ୍ଡିଂ ଚାନ୍ସ ନାହିଁ, କାହିଁକିନା ଏ ଜାହାଜର ଲ୍ୟାଣ୍ଡିଂ ଗିୟର ଗୁଡା ଅଲରେଡି ଏକ୍ସଟେଣ୍ଡେଡ ଥାଏ। ତ ମୋର ପୁରା ଡାଉଟ ଅଛି ଯେ ଏଇଟା ବେଲି ଲ୍ୟାଣ୍ଡିଂ, ନୋଜ ରେ ଯୋଉ ଟାୟାର ଟା ଅଛି ସେଟା ଏକ୍ସଟେଣ୍ଡ ହେଇଛି ନା ନାହିଁ, ମୁଁ ସେଇଠୁ ପିକ୍ଚରରୁ ଜଣା ପଡୁନି। ମୋଷ୍ଟ ପ୍ରୋବାବଲି ଏମାନେ ଫୋର୍ସ ଲ୍ୟାଣ୍ଡିଂ ହବ, ମାନେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ଯାଇଛନ୍ତି।
ଇଏ କୋଉ କୋଉ ସିଚୁଏସନରେ ଫୋର୍ସ ଲ୍ୟାଣ୍ଡିଂ ହୁଏ ସାର୍?
ଏମର୍ଜେନ୍ସି ଲ୍ୟାଣ୍ଡିଂ,
କୋଉ କୋଉ ସିଚୁଏସନ?
ଆରେ ଫୋର୍ସ ସେମିତି ହଜାର ସିଚୁଏସନ ଅଛି, କିନ୍ତୁ ଆଜିକା ସିଚୁଏସନ ହଉଛି ହଜାର ତ ନୁହଁ, କିଛି ନହେଲେ 50-60ଟା ସିଚୁଏସନ ଅଛି ଯୋଉଥିରେ ଫୋର୍ସ ଲ୍ୟାଣ୍ଡିଂ କରିବାକୁ ପଡେ। କିନ୍ତୁ ଏଇଟା ହଉଛି ସବୁଠୁ ପ୍ରମୁଖ ରିଜନ ଯୋଉଥିରେ କି ଇଞ୍ଜିନ ହିଁ ନାହିଁ ଆପଣଙ୍କ ହାତରେ, ଇଞ୍ଜିନ ଫେଲିୟର ହେଇଯାଇଛି। ଯେତେବେଳେ ଇଞ୍ଜିନ ହିଁ ଥ୍ରଷ୍ଟ ହିଁ ନାହିଁ ତ ଆପଣ ଉଡିବେ କେମିତି? ତ ଯେହେତୁ ଉଡି ହିଁ ତ ପାରିବେନି, ସେ ଡେଫିନେଟଲି ଏୟାର ଟ୍ରାଫିକ କଣ୍ଟ୍ରୋଲରଙ୍କୁ ହେଲ୍ପ ମାଗିଥିବେ, ମେଡେ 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 କହିକି ସାରା ଏମର୍ଜେନ୍ସି ଏଜେନ୍ସିଜ କୁ ଆକ୍ଟିଭେଟ କରିବା ପାଇଁ ଚେଷ୍ଟା କରିଥିବେ। ସେଇଥିରୁ ବି ଜଣା ପଡିଯିବ, ଆଉ କିଛି ସମୟ ପରେ ରିପୋର୍ଟ ଆରମ୍ଭ ହେଇଯିବ। କିନ୍ତୁ ଯେତେବେଳେ ଆଙ୍କ ପାଖେ ଇଞ୍ଜିନ ହିଁ ନାହିଁ, ଏମାନେ ଏୟାରପୋର୍ଟ ଯାଏଁ ପହଞ୍ଚି ପାରିବେନି। ଗୋଟେ ଖୋଲା ପଡିଆ ଖୋଜିବାକୁ ଚେଷ୍ଟା କରିଥିବେ, ପାଇଥିବେ ବସ୍ତି କି ଯୋଉଠି ଗାଁ କି ଯୋଉଠି ଭିଡ ଭଳି ଏରିଆକୁ ଆଭଏଡ କରିକି କୋଉଠି ଗୋଟେ କେମିତି ହେଲେ ପହଞ୍ଚିଯିବ, ଯୋଉଥିରେ କି ଜାହାଜର ଡ୍ୟାମେଜ ବି କମ ହବ, ପ୍ୟାସେଞ୍ଜର ବି ବଞ୍ଚିଯିବେ ଆଉ ଆଖପାଖ ଅଞ୍ଚଳବାସୀ ବି ବଞ୍ଚିଯିବେ। ତ ସେଇଥିଲାଗି ପାଇଲଟ୍ସକୁ ଆପ୍ରିସିଏଟ କରିବାକୁ ପଡିବ, ତାଙ୍କୁ ଯାହା ଶିଖାଯାଇଛି ସେଇଆ କରିଛନ୍ତି। ସେ ଖୋଲା ପଡିଆରେ ଲ୍ୟାଣ୍ଡ କରିଛନ୍ତି। ଜାହାଜ ଡ୍ୟାମେଜ ହଉଛି ହଉ, କିଛି 100 1000 ଡ୍ୟାମେଜ, 1000 ଜାହାଜ ମିଳିଯିବ, କିନ୍ତୁ ସେ ମଣିଷର ଜୀବନଟା ମିଳିବନି ବାପସ। ତ ସବୁ ମଣିଷ ଯୋଉ ବଞ୍ଚିକି ଅଛନ୍ତି ସେଥିପାଇଁ ବି ଆମେ ଧନ୍ୟବାଦ ଦବା। କିନ୍ତୁ କାହାର ଭୁଲ ଭଲ, କିଏ ଠିକ, କିଏ ହିରୋ, ଏଇନେ ଆମେ ଜାଣିପାରିବାନି।
ଇଏ ତଦନ୍ତର ଦାୟିତ୍ୱ କାହା ହାତରେ ରହିବ ସାର୍?
ପାଇଲଟର କିଛି ହଁ, ସେ ତଦନ୍ତର ଦାୟିତ୍ୱ ତ ଡିଜିସିଏ ବାଲା ପହଞ୍ଚି ସାରିଲେଣି, ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ର ବ୍ୟକ୍ତିମାନେ ସବୁ ପହଞ୍ଚି ଗଲେଣି, ସେ ତଦନ୍ତ କରିବେ।
ଇଏ ତଦନ୍ତର ଦାୟିତ୍ୱ କାହା? ଆଜ୍ଞା।
କିନ୍ତୁ ଏଇଟା ଯେହେତୁ ଗୋଟେ ବେସିକ ଛୋଟ ଜାହାଜ, ଆ ଦେହରେ କକପିଟ ଭଏସ ରେକର୍ଡର ଅଛି ନା ନାହିଁ ମୋର ଟିକେ ଡାଉଟ ଅଛି। ଥାଇପାରେ, କାହିଁକିନା କମର୍ସିଆଲି ୟୁଜ ହଉଛି, ବ୍ଲାକ୍ ବକ୍ସ ଥାଇପାରେ ନା ନାଇଁ ମୁଁ କହିପାରିବିନି।
ଆଜ୍ଞା।
କିନ୍ତୁ ଯେତିକି ଜାହାଜ ବଞ୍ଚିକି ଅଛି, ଜାହାଜ ଦେହରେ ନିଆଁ ଲାଗିନାହିଁ, ପ୍ୟାସେଞ୍ଜର ବଞ୍ଚିକି ଅଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାଇଲଟ୍ସ ମାନେ ବଞ୍ଚିକି ଅଛନ୍ତି। ତ ପୁରା ଡିସ୍କ୍ରିପସନ ସେ ଦେଇପାରିବେ, ସେଇଟା କୋରିଲେଟ ହବ ଯେ ଇଞ୍ଜିନ ଫେଲିୟର କେମିତି ଯଦି ହେଇଛି ତ କିଏ କଲା, ଇଞ୍ଜିନିୟର ର କିଛି ଭୁଲ ଥିଲା ନା ସ୍ପେୟାର ପାର୍ଟସ ର ଭୁଲ ଥିଲା ନା ପାଇଲଟ୍ସ ମାନଙ୍କର ଭୁଲ ଥିଲା। ତ ଏଇଥିରୁ ସବୁ କ୍ଲିୟର ହେଇଯିବ ତଥ୍ୟ ଯେ କିଏ ଭୁଲ ଥିଲା ଆଉ କାହାକୁ ଦଣ୍ଡ ମିଳିବା କଥା।
ଧନ୍ୟବାଦ ସାର୍, ଧନ୍ୟବାଦ।